କ୍ୟାପ୍ଟେନ ଦି ଜଣ ଆମେ ଜାଣିଛୁ, ଏଇଟା ଶସ୍ତା ପ୍ରିମିୟର ଲିଗ୍, ଆମର ସାଧା ରଙ୍ଗୀନ ଖେଳ। ବର୍ତ୍ତମାନ ଟସ୍ ପକେଇବେ ଆସିଗଲା, ଡାକି ହେଉଛି ଚେନ୍ନାଇ ଗଲା। ଆଉ ସବୁ ବର୍ତ୍ତମାନ ସାଧା ଆସିଛି, ବର୍ତ୍ତମାନ ବ୍ୟାଟିଂ ଆସିବି। ଆସିବି କଣ ବ୍ୟାଟିଂ? ବ୍ୟାଟିଂ କଣ ଆପଣ ପସନ୍ଦ କଲେ?
ଆମର କ୍ରିସ୍ ଗେଲ୍ ଏବଂ ବିରାଟ କୋହଲି ଓ ଫାଫ ଡୁପ୍ଲେସି ଆମେ ବ୍ୟାଟିଂ।
ବିରାଟ କୋହଲି ତାଙ୍କର ବି ପୋଜିସନ, ସେ କହୁଛନ୍ତି ଆମର କାର୍ତ୍ତିକ ଅଛନ୍ତି, ମୁସ୍ତାଫିଜୁର ସବୁ ବି ଅଛନ୍ତି। ଚାଲନ୍ତୁ ଦେଖିବା। ନେଇ ଆସିବେ ରବି ଉମାଙ୍କୁ। ଦେଖାଯାଉ ପ୍ରଥମ ବଲ୍ କଣ କରୁଛନ୍ତି। ସେକେଣ୍ଡ ବଲ୍ ନେଇ ଆସିବେ। ଚାର, ସୁନ୍ଦର ଚାର ରନ୍ ଦେଇଛନ୍ତି। ଆରେ କଣ ହଉ, ନେଇ ଆସିବେ ରବି ଉମାଙ୍କ ପାଇଁ। ହ୍ୱାଇଟ୍ ଥିଲା ବଲଟା, କୌଣସି ରନ୍ ପୁଣି ରବି ଉମାଙ୍କ ପାଇଁ। ସୁନ୍ଦର ଚାରି ମାରିଛନ୍ତି। ଦେଖାଯାଉ। ଓ ମିସ୍, କୌଣସି ରନ୍ ନାହିଁ, କୌଣସି ଲୋକସାନ ବି ନାହିଁ। ଓ ବହୁତ ବଢ଼ିଆ ଗୁଡୁ। ଓ ବହୁତ ଭଲ, କ୍ୟାପ୍ଟେନକୁ କ୍ୟାପ୍ଟେନ ବୋଲିଂ କରୁଛନ୍ତି। ବର୍ତ୍ତମାନ ନେଇ ଆସିବେ କ୍ୟାପ୍ଟେନ କ୍ୟାପ୍ଟେନକୁ। ବହୁତ ବଢ଼ିଆ। ବର୍ତ୍ତମାନ ଆସିଲେ କ୍ୟାପ୍ଟେନ କ୍ୟାପ୍ଟେନ। ଓ ବହୁତ ବଢ଼ିଆ ବଲ ଖେଳିଛନ୍ତି। କାଉଣ୍ଟର ଏନକାଉଣ୍ଟର କାଣ୍ଟା କି ଟକ୍କର ଚାଲିଛି। ଦେଖାଯାଉ captain, white ball. Second over ନେଇ ଆସିଲେ। 4 ରନ୍, ଫାର୍ଷ୍ଟ ବଲ୍ 4 ରନ୍। ବର୍ତ୍ତମାନ ତୃତୀୟ ନମ୍ବର ବହୁତ ଚେଞ୍ଜ ପାଇଁ ଏଇଟା ନମ୍ବର, ବହୁତ ସ୍ପିଡ ଥିଲା ନମ୍ବର। ହଁ, ସୁନ୍ଦର ଭାବେ ସଟ ଖେଳିଲେ, 4 ରନ୍। ବା ସୁନ୍ଦର, ବହୁତ ବଢ଼ିଆ ହେଇଥିଲା। ଚାରିଟା ବଲ୍। ବହୁତ ବଢ଼ିଆ ଭାବରେ ବିଟ୍ କରିଦେଇଥିଲେ। ଖେଳ ସରିବା ପରେ ସମାପ୍ତି ସୁଦ୍ଧା 35 ରନ୍ ଦଳର ରନ୍ ସଂଖ୍ୟା। ତାକୁ ଜିତିବାକୁ ହେଲେ 39 ରନ୍ ମାରିବାକୁ ପଡ଼ିବ। ବର୍ତ୍ତମାନ ଫାଷ୍ଟ ଚେନ୍ନାଇର କିଏ ବ୍ୟାଟିଂ ଆସନ୍ତି ଦେଖନ୍ତୁ। ଦଳର କ୍ୟାପ୍ଟେନ ସ୍ୱୟଂ ଗୁରୁ ଆସିଛନ୍ତି। ତାଙ୍କୁ ବୋଲିଂ କରିବା ପାଇଁ ଆସିବେ ଉମାକାନ୍ତ। ଯେ ଉମା ବହୁତ ନାମୀ ଦାମୀ ପ୍ଲେୟାର, ଚାରିଆଡ଼େ ଖେଳିବାକୁ ଯାଉଛନ୍ତି, କିନ୍ତୁ ମାଡ଼ ଖାଉଛନ୍ତି ବରାବର। କଣ ଲେଗ ଗୋଟେ ତିନି ଜଣଙ୍କୁ ଛିଡ଼ା କରିଦେଇଛନ୍ତି, ଅପରେ ଖାଲି। କଣ ଖେଳିପାରିବେ ନାହିଁ। ହ୍ୱାଇଟ୍ ବଲ୍, ଗୋଟେ ଏକ୍ସଟ୍ରା ରନ୍ ଯଦି। 4 ରନ୍। ଆଉ 4 ରନ୍, ପ୍ରଥମ ବଲରେ ପାଞ୍ଚଟି ରନ୍ ଦେଇ ଦେଇଛନ୍ତି ଉମା। ବର୍ତ୍ତମାନ ନେଇ ଆସିବେ। ଓ ବିଟ୍ ହୋଇସାରିଛନ୍ତି। ପାଞ୍ଚଟି ବଲ୍, ଚାରିଟା ବଲ୍। ଓକେ, ବର୍ତ୍ତମାନ ଲାଷ୍ଟ ବଲ୍। ଓ 14 ରନ୍। ସେକେଣ୍ଡ ଓଭର କ୍ୟାପ୍ଟେନ ନେଇ ଆସିବେ ରବି ଭାଇ। ବହୁତ 4 ରନ୍, ବହୁତ। ତୃତୀୟ ବଲ୍ ନେଇ ଆସିବେ ରବିଙ୍କୁ ପିଣ୍ଟୁ। ଓ ବହୁତ ସୁନ୍ଦର। ହଁ, ତିନିଟା ବଲ୍। ଚାରିଟା ବଲ୍ ହେଇଯିବ। ଓ ଜିତିବାକୁ ହେଲେ ବାଡ଼େଇବାକୁ ପଡ଼ିବ। ସୁନ୍ଦର ଭାବରେ ଲାଷ୍ଟ।
14 ରନ୍ ଶେଷ ଓଭର ବିକାଶ, ଯିଏକି ରକ୍ତ ଭାବରେ ପରିଚିତ, ସାଇ ବାବୁ ତାଙ୍କୁ ସ୍ପିଡ। ବର୍ତ୍ତମାନ ଦେଖାଯାଉ। ଓ, 4 ରନ୍, 4 ରନ୍। ପ୍ରଥମ ବଲ୍ ଶେଷ। ହଁ, ଆଉ ଦୁଇଟି ବଲ୍। ହଁ, ବହୁତ ବଢ଼ିଆ ବଲ୍। ତଥାପି ଆଉ ତିନୋଟି ବଲ୍ ସରିଛି, ତିନୋଟି ବଲ୍। ହଁ, ସେଇଭଳିଆ ବଲ୍ ପକେଇବା ଦରକାର। 4 ରନ୍। ତାର ଫ୍ରାଞ୍ଚାଇଜି ସହିତ ମାଡ଼ଗୋଳ କରୁଛ, ତାକୁ ପେନାଲ୍ଟି ପଡ଼ିବ।
ଗୋଡ଼ କାଟ, ଗୋଡ଼ କାଟ, ଗୋଡ଼ ସେଇଟା। ହଁ, ହାତ।
ଦେଖାଯାଉ। ଓ, ବହୁତ ବଢ଼ିଆ। ସେ କହୁଛି ଯେ କହିପାରୁନି। ଆଜି ହେଉଛି ମ୍ୟାନ୍ ଅଫ୍ the match ହେଉଛି ଗୁରୁ, ଏକି ଦଳର କ୍ୟାପ୍ଟେନ୍ ଆଉ ମ୍ୟାନ୍ ଅଫ୍ the series ଗୋଟେ ଗିଫ୍ଟ। ଆଜି ଆଉ ଆମେ ଟିକେ ଆରସିବିର ଯିଏକି କ୍ୟାପ୍ଟେନ୍ ତାଙ୍କୁ ପଚାରିବୁ, ହାରିଲେ ତାଙ୍କ ତ ଗେଲ୍ ସବୁ ଥିଲେ। ବର୍ତ୍ତମାନ ଗୋଟେ ପ୍ରଥମ ହେଇଛି ତାଙ୍କର। ଦଳର କ୍ୟାପ୍ଟେନ୍ କଣ ହାରିଲେ ଟିକେ କହିବା। ବର୍ତ୍ତମାନ ମହାଭାରତ ବିରାଟ କୋହଲି ଥିଲେ, ଡୁପ୍ଲେସି ଥିଲେ, ଗେଲ୍ ଥିଲେ, ସବୁ ଥିଲେ, କିନ୍ତୁ କଣ ପାଇଁ ହାରିଗଲେ?
ଆମେ ଖେଳିବାକୁ କହୁଛୁ ନାଲି।
ଚାଲିଛି।